ମାଲକାନଗିରି ତୁଳସୀ ପାହାଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ ନିହତ, ଦୁଇଟି ବନ୍ଧୁକ ଜବତ। କମ୍ବିଂ ଅପରେସନ ଜାରି, ସୂଚନା ଦେଲେ ପୋଲିସ ଡିଜି। ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ। AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ଜବତ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୁଇଟି ପିସ୍ତଲ, ମାଗାଜିନ୍, 60 ରାଉଣ୍ଡ ଗୁଳି ବି ଜବତ। ଜାଲ ଡକୁମେଣ୍ଟ ଜରିଆରେ ଭାରତୀୟ ନାଗରିକ ଭାବରେ ରହୁଥିଲା। ବଢୁଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସମ୍ପତ୍ତି। ବାଲେଶ୍ୱର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରାଙ୍କ ଘରୁ ପୁଣି 6,35,000 ଟଙ୍କା ଜବତ। ଭୁବନେଶ୍ୱର ରଘୁନାଥପୁରରେ ପ୍ଲଟ ଠାବ। କେନ୍ଦୁଝର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁଙ୍କ ନାଁରେ ବାହାରିଲା ଚାରୋଟି ବହୁମୂଲ୍ୟ ପ୍ଲଟ। ପୁଞ୍ଚ ଆତଙ୍କବାଦୀ ହମଲାର ବଦଲା ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ, ବିପୁଳ ବିସ୍ଫୋରକ ଜବତ, ସର୍ଚ୍ଚ ଅପରେସନ ଜାରି। ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିର 28ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଦେଶରେ ମାନବାଧିକାର ସଂରକ୍ଷଣ ଉପରେ ମୋଦିଙ୍କ ଗୁରୁତ୍ୱ। ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ମାନବାଧିକାର କମିଶନର ଉପସ୍ଥିତ। ଏବଂ ଆଜି ଶକ୍ତିପୀଠରେ ଅଷ୍ଟମୀ, ମଣ୍ଡପରେ ମହାସପ୍ତମୀ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ଆରାଧନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶର ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା।